ପୁରୀ ପରେ ମିଶନ ଗଞ୍ଜାମ। ବ୍ରହ୍ମପୁର ରଙ୍ଗେଇଲୁଣ୍ଡାରେ ଜିଲ୍ଲା କୃଷକଙ୍କ ମହାସମାବେଶ ଅନୁଷ୍ଠିତ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସମାବେଶରେ ଯୋଗଦେଇ 716 କୋଟି ଟଙ୍କା ବ୍ୟୟରେ 48ଟି ପ୍ରକଳ୍ପର ଶିଳାନ୍ୟାସ କରିଛନ୍ତି। ସେହିଭଳି 295 କୋଟି ଟଙ୍କା ବ୍ୟୟରେ 231ଟି ଉନ୍ନୟନମୂଳକ ପ୍ରକଳ୍ପର ଲୋକାର୍ପଣ କରିଛନ୍ତି। ଚାଷୀଙ୍କ ଉନ୍ନତି ପାଇଁ ରାଜ୍ୟ ସରକାରଙ୍କ କାଳିଆ ଯୋଜନା ଏକ ଅଂଶବିଶେଷ ବୋଲି କହିଛନ୍ତି ନବୀନ। ଏହାସହ ଜିଲ୍ଲାକୁ 1100 କୋଟି ଟଙ୍କାର ପ୍ରକଳ୍ପ ଭେଟି ଦିଆଯାଇଥିବା ସୂଚନା ଦେଇଥିଲେ ମୁଖ୍ୟମନ୍ତ୍ରୀ ନବୀନ। କାଳିଆ ଯୋଜନାର ଏକ ମ୍ୟୁଜିକ୍ ଆଲବମକୁ ଉଦ୍ଘାଟନ କରି ଏଥିରେ ଉପକୃତ ହେବାକୁ ଥିବା ଚାଷୀଙ୍କ ବ୍ୟାଙ୍କ ଖାତାକୁ ସୁଇଚ୍ ଟିଭି ଟଙ୍କା ପ୍ରଦାନ କରିଥିଲେ। ଜିଲ୍ଲାର ବିଭିନ୍ନ ସ୍ଥାନରୁ ଆସିଥିବା ଚାଷୀମାନେ ମଞ୍ଚରେ କାଳିଆ ଯୋଜନାକୁ ନେଇ ଖୁସି ବ୍ୟକ୍ତ କରିଥିଲେ। ଏହି କାର୍ଯ୍ୟକ୍ରମରେ ବରିଷ୍ଠ ନେତା ଏବଂ ମନ୍ତ୍ରୀ ଉପସ୍ଥିତ ଥିଲେ।
ଜୋରେ ତାଳି ମାରି ଆପଣମାନେ ସ୍ୱାଗତ ଜଣାନ୍ତୁ ଆପଣଙ୍କ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ, ଯାହାଙ୍କ ମାନସ ପୁତ୍ର ଭାବରେ
ମୁଁ ଆଜି 1100 କୋଟି ଟଙ୍କା ଗଞ୍ଜାମକୁ ଇନଗ୍ରେଟ କରିଛି। ଆପଣମାନେ ଖୁସି ତ? ମୁଁ ବି ବହୁତ ଖୁସି। ଆଜି ମୁଁ ଭାଗ ଚାଷୀକୁ ଫଣ୍ଡ ସାଙ୍କସନ କରିଛି। ଆପଣମାନେ ଖୁସି ତ? ମୁଁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି ଆଜିର ସୁନ୍ଦର ଫଙ୍କସନ ପାଇଁ।
1000 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ଟଙ୍କାର ଉନ୍ନୟନ ପ୍ରକଳ୍ପର ଶୁଭାରମ୍ଭ ଏବଂ ଉଦ୍ଘାଟନ ହେଇଛି। ଆପଣ ଦେଖୁଥିବେ, ଆଜି ସାରା ଗଞ୍ଜାମ ଜିଲ୍ଲାବାସୀଙ୍କ ମଧ୍ୟରେ ଆନନ୍ଦ ଉତ୍ସାହ ରହିଛି। ନିଶ୍ଚିତ ଭାବେ ଆଗାମୀ ଦିନରେ ଆଜିର କାର୍ଯ୍ୟକ୍ରମ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆଜିର ଗସ୍ତ କାର୍ଯ୍ୟକ୍ରମ ଗଞ୍ଜାମ ଜିଲ୍ଲାବାସୀଙ୍କୁ ଉତ୍ସାହିତ କରିଛି।
ଓଡ଼ିଶାର ଚାଷୀକୂଳ ପାଇଁ ଏକ ଐତିହାସିକ କାର୍ଯ୍ୟକ୍ରମ ବୋଲି ଆମେ ଅନୁଭବ କରୁଛୁ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା କିଷାନର ଜୟ ହେଲା, ଯାହାକି ଗଲା 25 ତାରିଖରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ କର କମଳରେ ଆରମ୍ଭ ହେଲା। ସେ ଟଙ୍କା ସହାୟତା ସବୁ ଆସିଗଲାଣି ଚାଷୀମାନଙ୍କ ପାଖକୁ। ପୁରୀଠାରେ ଆରମ୍ଭ ହେଲା, ଆଜି ଏଠି ଦ୍ୱିତୀୟ ପର୍ଯ୍ୟାୟର କାର୍ଯ୍ୟକ୍ରମ। ସାରା ଭାରତବର୍ଷକୁ ଇଏ ସନ୍ଦେଶ ଯେ ଚାଷୀ ହସିଲେ ଦେଶ ହସିବ।
ବହୁ ବର୍ଷ ପରେ ଏକ ଯୁଗାନ୍ତକାରୀ ଆଇନ କାଳିଆ ଆସିଛି, ଯେଉଁଠି ନାମମାତ୍ର କ୍ଷୁଦ୍ର ଭୂମିହୀନ ଏବଂ ଭାଗ ଚାଷୀମାନଙ୍କୁ ସେମାନେ ଲାଭବାନ ହେବେ ଏବଂ ସୁଯୋଗ ପାଇବେ।